କ'ଣ ନାନୀ 1.5 ଲକ୍ଷ ଟଙ୍କାର ସୁନା କିଣିଲେ, ତମେ ମୋ ପାଇଁକା କାହିଁ କିଣିଲନି?
10 ଗ୍ରାମ 100 ମିଲିଗ୍ରାମ ଆଉ।
ହଁ। ପ୍ରଭାତ କବେ ତ ପିଠିରେ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲ ଅଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, I Hope ଆପଣମାନଙ୍କର ୱେଦର ସେଠି ବହୁତ ଭଲ ହେଇସାରିବଣି। ବହୁତ ଜଣ କହୁଛନ୍ତି କି ସେଠି ବର୍ଷା ଷ୍ଟାର୍ଟ ହେଇସାରିଲାଣି। ଆମମାନଙ୍କର ଫାଇନାଲି ଏବେ ୱେଦର ଭଲ ହେବା, ମାନେ ଭଲ ହେବାକୁ ଯାଉଛି। ଆଜିଠାରୁ ପୁରା ପ୍ରପର୍ ସମର ଯେଉଁଟା ଷ୍ଟାର୍ଟ। ଆପଣମାନଙ୍କର ଦିନରେ ଟେମ୍ପରେଚର୍ 20-25 ଡିଗ୍ରୀ ଉପରେ ରହିବ ଟେମ୍ପରେଚର୍। ଆଉ କିଛି ଦିନ ଗଲା ପରେ ୟାର 30 ଡିଗ୍ରୀ ହେଇଯାଉଛି। ଆଉ ମାନେ ବେଳେବେଳେ ଏମିତି ଟେମ୍ପରେଚର୍ ଟିକେ ଅପ୍ ଡାଉନ୍ ହେଉଛି, but that is perfectly fine. ବହୁତ ବଢ଼ିଆ ଲାଗୁଛି ୱେଦର। ଆଉ ମୋର ପ୍ଲାଣ୍ଟ ଗୁଡ଼ାକ ବି ବହୁତ ବହୁତ ଖୁସି ଅଛନ୍ତି। ମୁଁ ପକ୍କା ୟାର ଆଉ ଗୋଟେ ଦୁଇଟା ଖଣ୍ଡେ ଭିଡ଼ିଓ ଛାଡ଼ିକି ମୁଁ ଆଣିଦେବି ଗାର୍ଡ଼େନର ପୁରା ପ୍ରପର୍ ଭିଡ଼ିଓ, କାହିଁକିନା ମୁଁ ଏବେ ସବୁ ଗଛ ଗୁଡ଼ାକ ଲଗେଇ ଦେଇଛି। ତ ଗଛ ଗୁଡ଼ାକ ବି ବହୁତ ହାପି ଅଛନ୍ତି। ତ ମୁଁ ମାନେ ପୁରା ଗୋଟେ ପ୍ରପର୍ ଭିଡ଼ିଓ ମୁଁ ଆଣିବି, ଯେଉଁଟାକି ଗାର୍ଡ଼େନର ମୁଁ କେତେ କ'ଣ ଗଛ ଲଗେଇଛି ଆଉ କେମିତି ତାଙ୍କର କେୟାର ନିଏ, ସବୁ ରିଲେଟେଡ଼ ମୁଁ ସବୁ ଭିଡ଼ିଓ ଆଣିବି। ତ ସାଙ୍ଗମାନେ, ବହୁତ ଭଲ ଲାଗିଲା। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସକାଳୁ ସକାଳୁ ବାହାରି ଯାଇଛି ଖେଳିବା ପାଇଁକା। ଇରା, say hello. How are you? Are you enjoying the weather? How is the weather? How is the weather?
The weather?
The weather is? How's the weather?
Sky and rainy.
Raining? Where is the raining? It is sunny. Where is the sun?
Sunny.
Sunny, yes. Where is the sun? Can you please show me the sun?
Sunny.
Sunny. And sun is?
Yellow.
Yellow. Good job. ତ ସ୍କୁଲ ଯେବେଠାରୁ ସରିଛି, ଇଏ ପିଲା ପୁରା ଏକଦମ ସେ ଡାଉନ୍ ହେଇଯାଇଛି ପୁରା, ମାନେ ଆଉ ଏତେଟା ଟାୟାର୍ଡ଼ ସେ ହେଉନି, କାହିଁକିନା ସ୍କୁଲ ଗଲେ ନା ତାଙ୍କୁ ଦୌଡ଼ି ଦୌଡ଼ି ଖେଳାନ୍ତି ଆଉ ପୁରା ମାନେ କ'ଣ ବହୁତ ତାଙ୍କର ଆକ୍ଟିଭିଟିଜ୍ କରାନ୍ତି। କିନ୍ତୁ ଏବେ ଯେହେତୁ ମାନେ ଏତେଟା ତାର ରହୁନି, ମାନେ ଆକ୍ଟିଭିଟିଜ୍ ରହୁନି, ପ୍ରାୟ ଟାଇମ୍ ସେ ଘରେ ଖେଳୁଛି, କାହିଁକିନା ୱେଦର ଯେଉଁ ଫ୍ଲକ୍ଚୁଏଟ୍ ହେଉଛି ନା, ମୁଁ ତାକୁ ଏତେଟା ବାହାରକୁ ଆଣୁନଥିଲି। କିନ୍ତୁ ଏଇ ଯେଉଁ ଘର, ଏଇ ତାଙ୍କର ଗୋଟେ କୁନି ଗୋଟେ ବେବିଟେ ଅଛି, ତାଙ୍କ 5 ବର୍ଷ ଖଣ୍ଡେ ହେବ ତାକୁ। ତ ସିଏ ହେଉଛି ମାନେ ଡାକି ଡାକିକି ଇରାକୁ ନେଇକି ଖେଳାଉଛି। ଆଉ ତାକୁ ଟିକେ ମାନେ ସେ 5 ବର୍ଷର ଯେହେତୁ ତାକୁ ଟିକେ ମାନେ କ'ଣ ଏଲ୍ଡରଲି ଫିଲ୍ ହେଉଛି, ତ ସେଇଥିପାଇଁକା ସିଏ କ'ଣ କରୁଛି ନା ତାକୁ ପ୍ରପରଲି ଗାଇଡ଼ କରୁଛି, "Don't go to the road, don't go there, don't go there, ତାକୁ don't touch this one." ତାକୁ ପୁରା ଏମିତି ପ୍ରପରଲି ଗାଇଡ଼ କରୁଛି। ବହୁତ ଭଲ ଲାଗୁଛି ତା ସାଙ୍ଗେ, ମାନେ ତାକୁ ଦେଖିଲେ ଇରାକୁ ବହୁତ ବଢ଼ିଆ ସେ ଖେଳୁଛି। ଆଉ ସେ ପ୍ରାୟ ଯାଇ ତାକୁ ଡାକିଦିଏ। କିନ୍ତୁ ଇରାର ଗୋଟିଏ ଡର ହେଉଛି, ତା ଘରେ ଗୋଟେ ବିରାଟ ବଡ଼ କୁକୁର ଅଛି। ତ ଇରାର ଗୋଟେ ବ୍ୟାଡ଼ ଏକ୍ସପିରିଏନ୍ସ ଅଛି, କୁକୁର ତା ଉପରେ ଚଢ଼ି ଯାଇଥିଲା ଗୋଟେ ଥର। ତ ସେଇଥିପାଇଁ ତାକୁ ବହୁତ ଡର ମାଡ଼େ କୁକୁରମାନଙ୍କୁ ଦେଖିଲେ। କିନ୍ତୁ ସେ ପ୍ରପରଲି ପୁରା ବଢ଼ିଆ ସେ ଯାଇକି ସେ ଭାଇ ଭଉଣୀ ସେ ଦୁଇ ଜଣ ତାଙ୍କ ସାଙ୍ଗେ ପ୍ରପରଲି ଖେଳୁଛି, ବହୁତ ବଢ଼ିଆ ଲାଗୁଛି ଦେଖିକି। ତ ଏଇଆ। ଆଉ ମାନେ ଏବେ ଯେହେତୁ ମାନେ ୱେଦର ଭଲ ହେଲାଣି, ଆମେ ବି ଟିକେ ପ୍ଲାନ୍ କରୁଛୁ କେତେବେଳେ କେତେବେଳେ ଟିକେ ଆଉଟିଂରେ ଯିବା ପାଇଁକା, ତାକୁ ନେଇକି ପ୍ରପରଲି ଖେଳିବା ପାଇଁକା। ଆଉ ଗାର୍ଡ଼େନିଂରେ ସେ ମୋତେ ବହୁତ ହେଲ୍ପ କରୁଛି ସାଙ୍ଗମାନେ। ମାନେ ସେ କ'ଣ କହିବି, ଗୋଟେ ମାର୍ଭେଲସ୍ ଚାଇଲ୍ଡ। କେବେ ବି ହେଲେ କୌଣସି ଜିନିଷରେ ହଇରାଣ କରୁନି। ମାନେ ଗଛ ଫଛ, ଛୋଟ ପିଲା ଥାଆନ୍ତି ନା, ଗଛ ଉପାଡ଼ି ଦିଅନ୍ତି, ତାର ସେମିତି କିଛି ବି ନାହିଁ। ବହୁତ ହି ବହୁତ ହି ମାନେ କ'ଣ ଜଲି ଟାଇପ୍ର ପିଲା ସେ। ଦେଖନ୍ତୁ ସେ କ'ଣ କରୁଛି। ତ ଏମିତି ତାର ଚାଲିଛି ସବୁ। ତ ଆମେମାନେ ସକାଳଟାରୁ ଟିକେ ଆସିଯାଇଛୁ ବାହାରକୁ, ବ୍ରେକଫାଷ୍ଟ କରିକି ପଳେଇ ଆସିଛୁ, କାହିଁକିନା ଆଜି ଆମ ଘରକୁ ଜଣେ ଆସିବାର ଅଛନ୍ତି ଗେଷ୍ଟ। ଆମେ ଜାଣିନୁ ଆକ୍ଚୁଆଲି ସେ ରହିବେ ନା ଖାଲି ଏମିତି ବୁଲିବାକୁ ଆସିଛନ୍ତି। ସେ ଫିଲାଡେଲଫିଆରୁ ଆସିଛନ୍ତି, ଓଡ଼ିଆ ସାଙ୍ଗ ହିଁ। ତ ସେ ଆକ୍ଚୁଆଲି ଆସିଛନ୍ତି ଜଣଙ୍କ ଘରକୁ, ଆମ ଘରକୁ ଆଜି ଆସିବେ ରାତିରେ। ତ ତାଙ୍କ ପାଇଁକା ବନେଇବାର ଅଛି ପ୍ରପର୍ ଖାଇବା, ପୁରା ଯେଉଁ କ'ଣ ତାକୁ କହନ୍ତି, ଗୋଟେ ମାନେ ଥାଳି ବନେଇବାର ଅଛି ଏକ୍ଜାକ୍ଟଲି। ତ ସେଇଟା ତ ମୁଁ ବନେଇବି। ଫାର୍ଷ୍ଟ ହେଉଛି ଯାଉଛି ଗଛ ଗୁଡ଼ାକରେ ପାଣି ଦେଇଦିଏ। ତ ଇରା, let's water the plant. ତାକୁ ବହୁତ ଖୁସି ଲାଗେ।
ନାନୀ 1.5 ଲକ୍ଷ ଟଙ୍କାର ସୁନା କିଣିଲେ, ତମେ ମୋ ପାଇଁକା କାହିଁକି କିଣିଲନି? ଆଁ?
ଏବେ କିଣିଥିଲେ ପରା।
କଣ କହିବ?
ସୁନା ନା କ୍ୟାଣ୍ଡି?
ନା କଣ ନା ତମକୁ ସତରେ ଟିକେ ବି ଇଚ୍ଛା ହେଲାନି କି ମୋ ସ୍ତ୍ରୀ ପାଇଁ ଗୋଟେ ନେଇଯାଏ, ଗୋଟେ ଫାଳେ?
ନା।
ହଁ?
ନା।
ସତରେ? ଏଇ ଶୁଣ, ତମେ ସତରେ କାହିଁକି ମୋ ପାଇଁ ନା, ଏଇ ଶୁଣ, ତମେ ଯେତେବେଳେ ନେକ୍ସଟ ଟାଇମ୍ ଯିବ ମୋ ପାଇଁ ସୁନା କିଣିଦବ ନା?
ନା।
ଶୁଣ, ଭାଇନା କଣ କହିଛନ୍ତି? ଭାଇନା କହିଛନ୍ତି ଗୋଟେ ସୁନା ବେଲ୍ଟ ଦେବେ ମତେ।
ବେଲ୍ଟ?
ଅଣ୍ଟାରେ ଗୋଟେ। କହିଲେ ଚିନୁ ଯେତେ ଖାଇକି ମୋଟା ହେଇପାରିବ।
ଧରିକି ବାଡ଼େଇ ମତେ ନା କଣ?
ନା, ସେ ବେଲ୍ଟ ନୁହଁ। ଆରେ ସେ ଯୋଉ ଅଣ୍ଟାରେ ଯୋଉ ବେଲ୍ଟ ପିନ୍ଧନ୍ତି ବା ଶାଢୀରେ।
ହଁ।
ହଁ, ନାଇଁ, ବେଲ୍ଟ ବିଛା ତ ପତଳା ହେଇଯିବ, ବେଲ୍ଟ ଦରକାର ମତେ। କଣ କହୁଛନ୍ତି ଜାଣିଛ ନା ନାଇଁ? ଚିନୁ ଯେତେ ଖାଇକି ତମେ ମୋଟା ହେଇପାରିବ ହେଲା, ମୁଁ ଗୋଟେ ମୋଟା ବେଲ୍ଟ ଦେବି। କଣ କହିବ ତମେ?
ଭଲ, ଆଉ ଧରିକି ବିକିଦବା ନେଇକି।
ତ ଆମେ ଏବେ ଯାଉଛୁ, ନାନୀଙ୍କର ମୋର ମିଶିକି ଯାଉଛୁ ୱାଲଗ୍ରିନ୍ସ। କଣ ନାନୀ, କଣ ଦରକାର?
ୱାଲଗ୍ରିନ୍ସ ଔଷଧ ଆଣିବା।
କୋଉ ଔଷଧ?
ପାଟିରେ ଟିକେ ଘା ହେଇଛି, ମାନେ ମାଉଥ ଅଲସର ହେଇଛି ତ ସେଥିପାଇଁ କିଛି ବି ଭିଟାମିନ୍ B12 କି ବି କମ୍ପ୍ଲେକ୍ସ କିମ୍ବା ମାଉଥ ଅଲସର ବି ଏଠି ଆଭେଲେବଲ୍ ରହୁଛି ଓଭର the counter, ସେଇଟା ଆଣିବି ଗୋଟେ ଆଉ।
ତ ଆମେ ବଢ଼ିଆ ୱେଦର ଅଛି, ଆମେ ତାର ଫାଇଦା ଉଠେଇଛୁ ନାନୀଙ୍କର ମୋର। ଆଉ ଯାଉଛୁ ଆମେ ତିନି ଜଣ, ଆମେ ଦି ଜଣ ବି ନାହିଁ, ତିନି ଜଣ ଆମେ ଯାଉଛୁ, three ladies on the board. ଆଉ ୱାଲଗ୍ରିନ୍ସ ଯେହେତୁ ପାଖରେ, ଯୋଉଠି ଇରାର ହେଇଥିଲା ଯୋଉ କୋଭିଡ ଟେଷ୍ଟ, ସେଇଠିକି ହିଁ ଯାଉଛୁ। ତ ମୋର ଆଉ ଇରାର ବାହାରେ ରହିବ, ନାନୀ ଭିତରକୁ ଯିବେ। ଗଲେ କିଛି କଥା ନାହିଁ, କିନ୍ତୁ ଛୁଆଟାକୁ କାହିଁକି ନବୁ କହିକି। ହଁ, ତ ସେଇଥିପାଇଁକା ଆମର ଇଭିନିଂ ୱାକ୍ ବି ହେଇଯିବ ଆଉ ଇଏ ବି ହେଇଯିବ, ମାନେ ନାନୀଙ୍କର ମେଡ଼ିସିନ କିଣା ବି ହେଇଯିବ। ତ ଆଉ ଯିବାର ବି ଅଛି ଜଣେ ସାଙ୍ଗଙ୍କ ଘରକୁ, ସେ ବଢ଼ିଆ ଗାର୍ଡେନିଂ ଏଠି କରନ୍ତି, ଜଣେ ତେଲୁଗୁ ସାଙ୍ଗ, ତାଙ୍କର ଘରୁ କିଛିଟା ଜିନିଷ ଆଣିବାର ଅଛି। ତ ଏମିତି ତ ଚାଲନ୍ତୁ ସାଙ୍ଗମାନେ ଯିବା। କେତେ ବଢ଼ିଆ ହେଇଛି ୱେଦର, ମାନେ ମୁଁ କ'ଣ କହିବି। ଏଠି ଲୋକମାନେ, ଇଣ୍ଡିଆରେ ଲୋକମାନେ ଗରମରେ ଛଟଛଟ, ଆମର ଫାଇନାଲ ଟିକେ ଗରମ ଆସିଲା।
ଆସିଲା, ଏମିତି ରହୁ।
ଆମେ ମାନେ ଟିକେ ବିନା ଜ୍ୟାକେଟରେ ବୁଲିଲୁ ବାହାରେ। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ୱାଲଗ୍ରିନ୍ସ, ମେଡ଼ିସିନ କିଣିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ୱାଲଗ୍ରିନ୍ସରେ। ଆଉ ଏଇଠି ମୁଁ ଇରାକୁ ଧରିକି ଛିଡ଼ା ହେଇଛି, ସେଠି ନାନୀ ଯାଇଛନ୍ତି। ତ ଏମିତି ପାଖରେ ମାନେ ସବୁ ଦୋକାନ ହେରିକା ରହିଛି, ତ ଗୋଟେ ଭଲ ଜାଗାରେ ଆମେ କହିବାକୁ ଗଲେ ରହିଛୁ। ତ ମାନେ ଯେକୌଣସି ଜିନିଷ ଦରକାର, ଇମିଡ଼ିଏଟ୍ ଯାଅ, ନେଇ ଆସ। Ira will not go, mama. Masi will go and Masi will come, okay? ଆଉ ରୋଡ଼ ସେପଟେ ରହିଲା ମେନାର୍ସ, ତ ଯାହା ବି ଗଛ ଫଛ ଯାହା ଦରକାର ସେଠି ଯାଇକି ନେଇ ଆସିପାରିବା। ଆଉ ଏଠି ରହିଲା ୱାଲଗ୍ରିନ୍ସ, ଆଉ ଏଇ ୱାଲଗ୍ରିନ୍ସ ପଛପଟା ହେଉଛି ସେ ଯେଉଁ ପାର୍ଲର ଯୋଉଠିକି ମୁଁ ଯାଏ। ତ ସବୁ କିଛି ପାଖରେ ପାଖରେ ରହିଛି, ତ କିଛି ମାନେ ଅସୁବିଧା ହୁଏନି। ଯେତେବେଳେ ଯାହା ଚାହଁ ପାଖରେ ରହିଛି, ସାଙ୍ଗେ ସାଙ୍ଗେ ଯାଇକି ଆଣିପାରିବେ। ଏଇଆ ହେଉଛି ଗୋଟେ କଥା। ତ ଏଇଠି ଆମର ବଚ୍ଚା ପାର୍ଟି। What are you doing? Oh, walk straight. Oh. Come. ସାଙ୍ଗମାନେ, ଦେଖିଲେ ନା କେତେ ସୁନ୍ଦର କରିକି କରିଛନ୍ତି ନା ନାନୀ? ବହୁତ ସୁନ୍ଦର କରିକି ପ୍ଲାନ୍ କରିଛନ୍ତି। ତ ମୋତେ ଟିକେ ମିଣ୍ଟ ପ୍ଲାଣ୍ଟର ବହୁତ ସଉକ, ଆଉ ସେ ବହୁତ ହେଲ୍ଦି ବି ପ୍ଲାଣ୍ଟ ତାଙ୍କର।
ମାଟିଟା ଭଲ ବୋଧେ।
ହଁ।
ନା?
ହଁ।
ମତେ ଲାଗୁଛି ମାଟିରେ ଅଛି।
ମାଟିରେ।
ତମେ ବି ଟିକେ ଜାଗା ପାଇଲେ ହେଲେ ତଳେ ଲଗେଇଲେ ମତେ ଲାଗୁଛି ଭଲ ହବ।
ନା, ତଳେ ନା।
ତମେ ଜାଣିଛ, ଦେଖ।
ତମେ ଟମାଟୋ ଗଛ ଗୁଡାକ ଯୋଉଟା ଲଗେଇଛ ଏଥିରେ, କଣ ସେଟା କୁହନ୍ତି?
ମାଟିରେ।
ପଟରେ ନା, ପଟରେ। ଆଉ ଯୋଉଟା ମାଟିରେ ଲଗେଇଛ, ଡିଫରେନ୍ସ ଅଛି।
ନାନୀ, ଆମେ ନା ମୁଁ ଯୋଉଟା ଯୋଉ ଲଗେଇଛି ଟମାଟୋ ଗଛଟା ନା ମାଟିରେ, ସେଇଟାକୁ ମୁଁ ଲଗେଇଛି ଏଥିରେ, ମାନେ କଣ କହିଲ, ଆଲା ଭରସେ। ଯଦି ଆସିକି ଓପାଡ଼ି ଦେଲା ବି ମୁଁ କିଛି କହିବିନି, ମାନେ ବୁଝିଲେ ନା? କିନ୍ତୁ ଏ ମିଣ୍ଟ ଗଛଟା ନା ଭାରି କଷ୍ଟ ଲାଗିବ। ମୋ ପାଖରେ ଯୋଉଗୁଡ଼ା ଥିଲା ଆର ବର୍ଷର ଯୋଉ ମିଣ୍ଟ, ଯୋଉ ରୋଗିଣା ପ୍ଲାଣ୍ଟ ଗୁଡାକ, ତାକୁ ମୁଁ ପକେଇ ଦେଇଛି ଏଥିରେ। କିନ୍ତୁ ୟାକୁ ମତେ ଯଦି କଷ୍ଟ ଲାଗିବ, ଯଦି ସେ ଓପାଡ଼ି ଫୋପାଡ଼ି ଦବ। ତ ସେଇଠି ମୁଁ ଫିର ବି ମୁଁ ଲଗେଇଦେବି, ତଳେ କିଛିଟା ମାଟିରେ ଲଗେଇଦେବି, ବାକି ଗୁଡାକ ପଟରେ ଲଗେଇଦେବି। ତ ଏଇଆ, ପୋଦିନା ତ ଆମର ପ୍ରାୟ ଦରକାର ହୁଏ ନା, ସେଇଥିପାଇଁକା ବହୁତ ବହୁତ କିଣିବାକୁ ଇଏ। ଆଉ ନାନୀ, କେମିତି ରହିଲା, କେତେ ରହିଲା ମେଡିସିନ?
ଆରେ, ମେଡିସିନ ବହୁତ ଦାମ ୟାର।
ହଁ ନା?
ହଁ, $26 ପଡ଼ିଲା। ଗୋଟେ ଆଣିଲି ବି କମ୍ପ୍ଲେକ୍ସ, ଆଉ ଗୋଟେ ଆଣିଲି ଓରାଲ ସୋର ପାଇଁ ଯୋଉଟା ଗୋଟେ ପେନ୍ ରିଲିଭର ଟାଇପର। ଟୋଟାଲ ପଡ଼ିଲା $26। ବହୁତ ଟଙ୍କା ନଉଛନ୍ତି ଔଷଧ ଗୁଡାକ।
ମେଡିସିନ ଗୁଡାକ ବହୁତ ପଇସା ଟିକେ। ତମର
ଆଉ ଏଠି ନା ସିଗ୍ନା ବି କଭର କରେନି ଆମର।
ମାନେ ଯୋଉ ଇନ୍ସୁରାନ୍ସ କଭର କରେ?
ନା। ନା, ଆମର ନାହିଁ। ଆମର ଓଭର the counter ମେଡିସିନ୍ସରେ ନାହିଁ।
ଓ, ଡକ୍ଟର ପ୍ରେସକ୍ରାଇବ ମେଡିସିନ ହିଁ ଖାଲି ଅଛି।
ସେଥିରେ ଅଛି।
ତ ଏଇ ଆମର ଇଭିନିଂ ୱାକ୍ ସାଙ୍ଗରେ କେତେ ଗୋଟେ ଜିନିଷଟା ହେଇଗଲା, ମାନେ ମୋର ପ୍ଲାଣ୍ଟ ନମ୍ବର ହେଲା, ନାନୀଙ୍କର ମେଡିସିନ ବି ନବାର ହେଇଗଲା, ୱାକ୍ ବି ହେଇଗଲା, ଇରା ବି ଖୁସି। ତ ଏବେ
ଇରା ହଉଛି ଆମ ସାଥିରେ ଚାଲୁଛି।
ମୁଁ ଗୋଟେ ସେଇଥିପାଇଁ ମତେ ସେଇଠି
ଆମେ ଏଇଠି ଗୋଟେ ଘର କିଣିବା ଚାଲ।
କୋଉଠି ନାନୀ? ଘର ଦେଖ କେମିତି ସବୁ ତିଆରି ହଉଛି। ଭାଇ, କୋଟିପତି ଲୋକ ଇଏ ତ ଏମିତି କରିଦେବେ, ସୁନା ଏମିତି କଲେ କି କିଣିଦେଲେ, ଏମିତି କରିବେ ଘର କିଣିଦେବେ।
ସୁନା ରଖିଥିଲି, କେତେ ଦିନ ହେଲାଣି ରଖିଛି, ସେଥିପାଇଁ କିଣିଦେଲି।
ତ ସାଙ୍ଗମାନେ, ଯାଉଛୁ ଏବେ ଘରକୁ। ଘରକୁ ଯାଇକି ବନେଇବା ଡିନର।
ଆଜି ହବ ସନ୍ତୁଳା।
ସନ୍ତୁଳା ଆଜି ବନେଇବୁ। ବହୁତ ଦିନ ହେଲାଣି ସନ୍ତୁଳା ଖାଇବା ହେଇନି। ଆଜି ସିମ୍ପଲ ରୁଟି ସନ୍ତୁଳା ଡିନରରେ। ତ ୟା ଚାଲନ୍ତୁ। ବହୁତ ବଢିଆ ଲାଗୁଛି ୱେଦରଟା, ମାନେ ଗରମ ନାହିଁ କି ଥଣ୍ଡା ନାହିଁ, ପୁରା ବଢିଆ ୱେଦର। ଏଇ ୱେଦରକୁ ଆମେ ବହୁତ, ମାନେ ପାଖାପାଖି 8 ମାସ 9 ମାସ ହେଲାଣି ସାଙ୍ଗମାନେ ଆମେ ଅପେକ୍ଷା କରିଥିଲୁ ଏମିତି ୱେଦରକୁ। ତ ଫାଇନାଲି ଆସିଗଲା, ମୋତେ ମନ ଖୁସି ଲାଗିଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। କଣ ନାନୀ, ସୁନା କଣ କିଣିଲ? କାହିଁ ଲୋକମାନଙ୍କୁ ଦେଖେଇଲନି? ସେ ମନ ଦୁଃଖ କରିଛନ୍ତି।
ସୁନା କିଣିଛି ବା, ଦେଖେଇବି। ଏଇଟା ଦେଖ।
ଆମେ ସେଦିନ ଯୋଉ ସୁନା କିଣିଲେ ଯୋଉ ଏଥିରେ, ସେଠି ଆଉ ଭିଡ଼ିଓ ଲମ୍ବା ହେଇଗଲା। ଆମେ ମୋ ଘରକୁ ଆସିବା ଆଗରୁ ମାନେ ବନ୍ଦ କରିଦେଲି।
ଏଇଟା ଗୋଟେ କିଣିଛି କାନର।
ଏଇଟାକୁ ମୁଁ ପସନ୍ଦ କଲି। ନାନୀ ଦେଖୁଥିଲେ ସେ ଯୋଉ ସ୍ତ୍ରୀ ଲୋକ ଟାଇପର, ଯୋଉ ଝରା ଫରା ଟାଇପର। ହଁ, ଏଇଟାକୁ ମୁଁ ପସନ୍ଦ କଲି। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ କାନଫୁଲ। ଏଇଟା ଆଣିଲେ ନାନୀ। ଦେଖନ୍ତୁ, ଏଇଟା ଏମିତି ଗୋଟେ ଷ୍ଟଡ୍ ଟାଇପର, କିନ୍ତୁ ଏମିତି ଟିକେ ଯୋଉ ଟାଙ୍ଗଲିଂ ଅଛି ଏମିତି। ଏଇଟା ଗୋଟେ ଆଣିଲି ଏମିତି ଟାଇପର। ବଢ଼ିଆ ଡିଜାଇନ ହେଇଛି, ବହୁତ ସୁନ୍ଦର ଡିଜାଇନ।
ବହୁତ ଭଲ ଭଲ ଡିଜାଇନ ଥିଲା, କିନ୍ତୁ ମତେ ସେ 6-7 ଗ୍ରାମ ଭିତରେ ଦେଖିବାର ଥିଲା। ଆଉ
6-7 ଗ୍ରାମରେ ବି ଭଲ ମିଳିଯିବ। ମୋର ନାନୀ 5 ଗ୍ରାମର ସେ ଯୋଉଟା କାନରଟା ଆଣିଥିଲେ। ଆଗରୁ ଯୋଉଟା ଷ୍ଟଡ୍ଟା ଆଣିଥିଲେ, ଏଇଟା 3 ଗ୍ରାମର। ତାପରେ ଯୋଉଟା ଚେଞ୍ଜ କରିକି ଆଣିଲି 5 ଗ୍ରାମର। କିନ୍ତୁ ପ୍ରୋବ୍ଲେମ ହେଲା ଏଇଆ ଯେ ଆମେ ଯୋଉଦିନ ଯାଇଥିଲେ ସେଦିନ ଟିକେ ପ୍ରାଇସ୍ ଅଧିକ।
ପ୍ରାଇସ୍ ଅଧିକା ଥିଲା, ହଁ। ମେ ବି ମତେ ଲାଗୁଛି ନା ଲଙ୍ଗ ୱିକେଣ୍ଡ ଯୋଗୁ ବୋଧେ ଅଧିକା ଥିଲା।
ମେ ବି।
ଏବେ ଟିକେ କାଲି ଠିକ ଥିଲା, ଆଜି ଟିକେ କମିଛି।
ମୁଁ ଯେତେବେଳେ ଯାଇଥିଲି ଏଠି ଥିଲା 39,000, ମାନେ ଇଣ୍ଡିଆନ କରେନ୍ସିରେ। ଏଠାର ପ୍ରାଇସ୍ ଥିଲା 39,000। ତମେ ଯେତେବେଳେ ଗଲ?
42।
44 ଥିଲା।
42, 42ରେ କିଣିଲି। ଇଣ୍ଡିଆରେ 46.70 ଥିଲା।
46,000 ଅଛି କି ଇଣ୍ଡିଆରେ? ମୋ ସାଙ୍ଗମାନେ କହିବେ ସୁନା ରେଟ୍ ଏବେ କେତେ ଅଛି। ନାନୀ 42ରେ କିଣିଲେ, ମାନେ ବେଶୀ ତ ଅଧିକା ହେଇନି, ମାନେ 58ରେ କିଣିଲ ନା?
58.5।
$58 per gram. ତ ଏଇଟା ଆଣିଲେ, ତା ସାଙ୍ଗରେ ପୁଣି ମେକିଂ ଚାର୍ଜ ଥାଏ। ତ କାନର ଏଇଟା ଆଣିଲେ, ଆଉ ଏଇଟା ହେଉଛି ଆଣିଲେ ଚୁଡ଼ି, ଦେଖାଉଛି।
ଚୁଡ଼ିଟା ଡେଲି ୟୁଜ୍ କରିବା ପାଇଁ ଆଣିଛି।
ତାଙ୍କର ଡେଲି ସେ ପିନ୍ଧନ୍ତି ଚୁଡ଼ି। ତ ଏଇଟା ହେଉଛି ସେ ଡିଜାଇନ।
ଆପଣ ଦେଖିପାରୁଥିବେ, ମାନେ ପତଳା ଟିକେ ଅଛି।
ପତଳା ପତଳା।
ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି।
ହୁଁ ହୁଁ
ତ ଏଇଟା ହେଉଛି ସେ ଚୁଡ଼ି। ଗୋଟେ ସେକେଣ୍ଡ, ହଁ ହେଲା। ଏବେ ଡିଜାଇନ୍ ଦେଖିପାରୁଥିବେ କେମିତି ହେଇଛି।
ମଜବୁତ ହେଇଛି, ଏମିତି ଡେଲି ୟୁଜ୍ କଲା ଭଳିଆ ଆଉ।
ଏଇଟା ଇଚ୍ ହେଉଛି କେତେ ଗ୍ରାମ ନାନୀ? 10 ଗ୍ରାମ।
10.080।
ଏଇଟା ହେଉଛି ଏମିତି ଡିଜାଇନ୍, ଦେଖିପାରୁଥିବେ। ବହୁତ ସୁନ୍ଦର। ନାନୀ, ଟିକେ ପିନ୍ଧିକି ଦେଖ। ନାନୀ ଖାଲି ସୁନାରେ ପୋତି ହେଇଛନ୍ତି।
ନା ମ, ସୁନାରେ କାଇଁ ପୋତି?
ଏଇ ଦୁଇଟା ସେ କିଣିଛନ୍ତି। ସୁନ୍ଦର ଡିଜାଇନକୁ ପୁରା ମାନେ ଯେଉଁ ଲାଷ୍ଟିଂ ଇଚ୍ 10 ପଏଣ୍ଟ ସମଥିଙ୍ଗ, ମାନେ 11 ଗ୍ରାମ ଲେଖେ ଆପଣ ମାନେ ଇଏ କରିପାରୁଥିବେ।
ହୁଁ ନାଇଁ, 11 ନୁହଁ, 10.080।
ହଁ।
10 ଗ୍ରାମ 100 ମିଲିଗ୍ରାମ ଆଉ।
ତାଙ୍କର ଏଇ ଯେଉଁ ଚୁଡ଼ିଟା, ଏଇଟା ବି ସେମିତି 12 ଗ୍ରାମ ପାଖାପାଖି।
ହଁ, ଏଇଟା ବି ସେମିତି।
ମାନେ ଏଇଟା ଯେତିକି ଓଜନ, ଏଇ ଗୋଟେ ଚୁଡ଼ି ହେଉଛି ସେତିକି ଓଜନ।
ଗୋଟେ। ହୁଁ
ତ ଆଣିଲେ ସେତିକି ପ୍ରାଇସ୍ରେ, ମାନେ ପ୍ରାଇସ୍ ବି ବହୁତ ଭଲ ଥିଲା ଇନ୍ କମ୍ପାରିଜନ୍ ଟୁ ଇଣ୍ଡିଆ। କେତେ, 4000?
ମୋର ଏମିତି ସରୁ ସରୁ ନଥିଲା, ମୋତେ ସରୁ ସରୁ ହିଁ କିଣିବାର ଥିଲା।
ହଁ, ଯେ ଇଣ୍ଡିଆ କମ୍ପାରିଜନରେ କେତେ ପ୍ରାଇସ୍ ଡିଫରେନ୍ସ ରହିଲା? 4000।
4000 ସମଥିଙ୍ଗ ଆଉ 4700 ଧରନ୍ତୁ ଆଉ 4700, but it's good deal.
ହୁଁ ହୁଁ ହୁଁ
4700 ବି ଭଲ ଡିଲ୍, କିଛି ଖରାପ ନୁହଁ।
ତ ଏଇତକ ରହିଲା ନାନୀଙ୍କର ଯୋଉ ସୁନା ସପିଂ। କେତେ ସୁନ୍ଦର ସୁନ୍ଦର ଡିଜାଇନର କାନର ନେଇ ଆସିଲେ, ଚୁଡ଼ି ନେଇ ଆସିଲେ। ହେଲା, ମୁଁ ତ କହୁଛି, ଭାଇନା ସେଦିନ ଫୋନ୍ କରିଥିଲେ, ମାନେ ନାନୀଙ୍କ ହଜବେଣ୍ଡ, କହିଲେ କି ବହୁତ ବଢ଼ିଆ ହେଇଛି, ଚିନୁ ପାଇଁକା ଆଣିଲନି?
ହଁ
ମୁଁ କହିଲି ମୁଁ ଏମିତି ଛୋଟ ମୋଟ ଜିନିଷ ନେବିନି, ମୁଁ ଟିକେ ମୋଟା ଚୌରସିଆ ଲୋକ, ତ ମତେ ଦରକାର ହେଉଛି ଅଣ୍ଟାରେ ଯୋଉ ବେଲ୍ଟ ମିଳେନି ମୋଟା ବାଲା ପୁରା, ସେଇଥିରୁ ଗୋଟେ ମତେ ଭାଇନା ଦେବେ।
ତମେ ଇରାର କେତେ ଗୁଡ଼ିଏ
ଭାଇନା କହୁଛନ୍ତି ମୁଁ ଆଉ ତମକୁ ଦବାର ନାହିଁ, ତମ ଯୁଗକାଳ ଗଲାଣି, ଏବେ ଇରାକୁ ଦିଆହବ।
ଇରାକୁ ଦିଆହବ।
ଇରାକୁ ପଚାରିଲେ, ଇରା Ira, ମଉସା ତତେ କଣ ଦେବେ କହିଲୁ?
ଇରା, what is this?
ରାଣୀ ହାର। ଏଠିକା ଏଠିକା କହ, ଟିକେ କହିଦେଲୁ।
କହିଦେଲୁ, କହିଦେ କହିଦେ କହିଦେ।
ଏଠି ଏଠି ଟିକେ କହିଦେଲୁ ମଉସା।
ଇରା, what you want from ମଉସା?
What do you want? କହ ରାଣୀ ହାର, ରାଣୀ ହାର କହିଦେଲୁ।
What you want from, କହିଦେଲୁ।
ରାଣୀ ହାର, ମୋ ଝିଅ ରାଣୀ ହାର ଦରକାର ମୋ ଝିଅକୁ।
And what is this? What is this? What is this?
Birthday gift. ଯେତକ ସବୁ ଡବାରେ ଆସିଲା ସବୁ ହଉଛି birthday gift.
Okay.
No, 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 ଧନ, that is not a toy.
Okay, that's fine, that's fine.
ମୁଁ ତତେ ଦେଇଦେବି ଗୋଟେ ଡବା।
ଏଇଠି ଡବା ବାହାରିଲା।
What is that? That is empty.
ଆଉ ସେଇଟା ସେ ନୋ।
ଆମର ବଢ଼ିଆ ହେଇଥିଲା। ବାହାଘରକୁ ଆସିଥିଲେ ତାଙ୍କର ଜଣେ ସାଙ୍ଗ ଖୁସୁ ଭାଇ ଆଉ ତାଙ୍କର ସ୍ତ୍ରୀ ଶିବାନୀ।
ହଁ,
ହେଲା, ପ୍ରଭାତକୁ ଧରେଇ ଦେଇଛନ୍ତି ଗୋଟେ ଡବା। ପ୍ରଭାତକୁ ଡବାଟା ଖୋଲା ବେଳକୁ ଏମ୍ଟି। କିରେ କ'ଣ ନା ସ୍ତ୍ରୀକୁ ଦିଆହବ ଜିନିଷ,
ପିନ୍ଧା ହେଇସ ତମକୁ ଦିଆହବ ଡବା।
ଡବା। ସାରା ଜୀବନ ଅଛି ତମର ସେଇଆ, ଜିନିଷ ଦିଆହବ ସ୍ତ୍ରୀକୁ, ତମେ ଖାଲି ବୋହିବ ଡବାର ଭାର। ତ ଏଇଆ। ନାନୀ, କେତେ ଟଙ୍କାର କିଣିଲ?
ଟୋଟାଲ 27 ଗ୍ରାମ। ମୁଁ 10 ଗ୍ରାମ 10 ଗ୍ରାମ ଏଟାକୁ ନେଇଛି। 27 ଗ୍ରାମ, ହଁ, 27 ଗ୍ରାମ ଟୋଟାଲ ପଡ଼ିଲା $1920। $1920 ବୋଲି କେତେ ପଇସା?
ଇଣ୍ଡିଆନ କରେନ୍ସିରେ ସେ ପାଖାପାଖି ପାଖାପାଖି ଲକ୍ଷେ 40 ସମଥିଙ୍ଗ।
ସେ ଲକ୍ଷେ, 1.5 ଲକ୍ଷ, ଲକ୍ଷେ 40ରୁ ଲକ୍ଷେ 50 ଭିତରେ ଆଉ।
ହଁ,
ହଁ,
1.5 ଲକ୍ଷ ଟଙ୍କାର ସୁନା କିଣିଦେଲା।
ଇଣ୍ଡିଆରେ ବି କଲେ ସେତିକି ହବ ହେଲା।
1.5 ଲକ୍ଷ ଟଙ୍କାର ସୁନା କିଣିକିରି, ମାନେ ସାଙ୍ଗମାନେ ଯଦି ଚୋରି କରିବାର କାହାକୁ ଅଛି ନା, ୟାଙ୍କ ନମ୍ବର ମୁଁ ଦେଇଦେଉଛି, ଘର ପୁରା ଆଡ୍ରେସ୍ ଦେଇଦେବି, ଆସିବେ।
ମୁଁ ତ ଘରେ ନାହିଁ।
ମାନେ ଏଇଠାର ଘର ଆଡ୍ରେସ୍ ମୁଁ ଦେଇଦେବି। କେତେ ସାରା ସୁନା ସେ ରଖିଛନ୍ତି ଆପଣ ଦେଖୁଥିବେ, ପୁରା ଉପରୁ ତଳ ଯାଏଁ ପୋତି ହେଇଥିବ ସୁନାରେ।
ନା ନା ନା, ମୁଁ କିଛି ପିନ୍ଧିନି।
ତାପରେ ମାନେ ଥୋଇ ଦେଇଛନ୍ତି ସିନା, ସେଇଟା ଷ୍ଟାଇଲ ମାରିକି ଗଲେ ବାହାରକୁ ଟିକେ ପିନ୍ଧି ପକେଇବେ ଇଏ।
କାହିଁ, କିଛି ତ ପିନ୍ଧିନି। ମୁଁ ବାହାରକୁ ଗଲେ ପିନ୍ଧେ, କିନ୍ତୁ ଘରେ ପିନ୍ଧେନି ଜମା।
ତ କିନ୍ତୁ ମତେ ଟିକେ ଖାଲି ଗୋଟେ ଲାଗିଲା କି ନା, ଇଣ୍ଡିଆରେ ଆପଣ ଯେମିତି ମାନେ ଯୋଉ 20ଟା ଖଣ୍ଡେ ସୁନା ଦୋକାନ ଥିବ, ବଢିଆ ବଢିଆ ଡିଜାଇନ ଥିବ, ଏଥିରେ ଡିଜାଇନ ଟିକେ କମ୍, କାହିଁକିନା ଏମାନେ
ଆଉ ହୁଁ ନା, ମତେ ଲାଗେ ଏଠିକାର ତମେ ଯେମିତି ମୁଁ ତମେ ଯଦି ଇଣ୍ଡିଆରେ ଦେଖିବ, ମୁଁ କହୁଛି ଓଡ଼ିଶା ବିଷୟରେ, ମୁଁ ଜାଣିନି ଆଉ କୋଉ ଜାଗାରେ।
ହଁ
ଓଡ଼ିଶାରେ ଏମିତି ସରୁ ସରୁ ଚୁଡ଼ି ତମେ ବହୁତ କମ୍ ଡିଜାଇନ୍ ପାଇବ, କିନ୍ତୁ ସାଉଥ୍ ପଟେ ତମେ ପାଇବ।
ହଁ, ଭଲ ଡିଜାଇନ।
ସାଉଥ୍ ପଟେ ପାଇବ ଛୋଟ ଛୋଟ ପେଣ୍ଡି ଫୁଲ ଇଣ୍ଡିଆରେ ଆଜିକାଲି ମିଳୁଛି, ମାନେ ସରି, ଓଡ଼ିଶାରେ, କିନ୍ତୁ ଆଗରୁ ସାଉଥର ଯୋଉ ଡିଜାଇନ୍ ବହୁତ ସୁନ୍ଦର ସୁନ୍ଦର ଥାଏ, ବହୁତ ସୁନ୍ଦର ସୁନ୍ଦର ଥାଏ।
ହୁଁ ଓହୋ
ମାନେ ଯୋଉ ପେଣ୍ଡି ଫୁଲ, ଯୋଉ ଟ୍ରାଡିସନାଲ ଡିଜାଇନ୍ ଆଜିକାଲି ସବୁ ଆସିଲାଣି, କିନ୍ତୁ ଯେମିତି ତନିଷ୍କ ଯିବ, ପୁରା ନିଦା ନିଦା ଜିନିଷ।
ହୁଁ ହୁଁ, ତନିଷ୍କରେ ଆମର ପ୍ରାୟ ତନିଷ୍କରୁ କିଣୁ, କାହିଁକିନା ସେଟା ଆମର ମାନେ କଟକରୁ ସୁବିଧା ହୁଏ ଯିବା ପାଇଁ ଆମ ଘରଠାରୁ।
ହୁଁ ହୁଁ ହୁଁ
ଆଉ ତନିଷ୍କର ମାନେ ଡିଜାଇନ ଏତେଟା ଖାସ୍ ନଥାଏ, କିନ୍ତୁ ପୁରା ନିଦା ଜିନିଷ, ମାନେ ଛୋଟ ହେଲେ ବହୁତ ମାନେ କ'ଣ ଯୋଉ ଡ୍ୟୁରେବଲ୍।
ହୁଁ ମାନେ ଜମା କିଛି ହବନି। ହଁ, ହୁଁ
ତ ମତେ ମୋର ବହୁତ ସାରା ଜିନିଷ ତନିଷ୍କରୁ ଅଛି। ମତେ ଟିକେ ରିଲାଏନ୍ସ, ଆଗରୁ ମୁଁ ଯେତେବେଳେ ଥିଲି, ମାନେ ବାହା ହେଇନଥିଲି, ସେତେବେଳେ ଆମେ ତ ପ୍ରାୟ ଯାଉଥିଲୁ ଯୋଉ ଲାଲଚାନ୍ଦ।
ଲାଲଚାନ୍ଦ, ମୁଁ ବି ତ ଲାଲଚାନ୍ଦରୁ ଲାଲଚାନ୍ଦରୁ ମୁଁ ବହୁତ କିଣିଛି।
ଲାଲଚାନ୍ଦ। ସାଙ୍ଗମାନେ କହିବେ ଯେ ତାଙ୍କୁ କୋଉ ଦୋକାନ, ମାନେ ଇଣ୍ଡିଆରେ କୋଉ ଦୋକାନଟା ବହୁତ ପସନ୍ଦ। ମତେ ଏବେ ସତ କଥା କହିବାକୁ ଗଲେ ମୁଁ ସବୁଠୁ ପସନ୍ଦ ହେଇଯାଇଛି ମାଲାବାର।
ଆଉ ଏଇଟା ଜାଣିଛ?
ମୁଁ ଜାଣିନି, ଭୁବନେଶ୍ୱରରେ ତ ନଥିବ ମାଲାବାର ନା?
ଏଇଟା ଜାଣିଛ, ଏଇଟା ଯୋଉ କିଣିଛି କାନର, ଏଇଟା ଜଣଙ୍କ ପାଇଁ କିଣିଛି।
ଓ, ଗିଫ୍ଟ ଦବ? ମତେ ଦେଇଦଉନା। ଗିଫ୍ଟ ଦଉନା, ମତେ ଦେଇଦିଅ।
ପାଇଁ କିଣିଛି।
ମୁଁ ହଉଛି ସୁନା ଆଉ ମୋ ସାଙ୍ଗମାନଙ୍କୁ ଅଲରେଡି କହିଦେଇଛି, ସୁନା ଆଉ ପାଟ ଶାଢୀ ମୁଁ ଅଲଗା ପ୍ରକାର କ୍ରେଜି, ଅଲଗା ପ୍ରକାର। ତ ଏଇଆ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆମର ସରିଗଲା ଇଭିନିଂ ୱାକ୍, ଆମେ ଆସିଯାଇଛୁ ଆଉ ଯାଉଛୁ ଏବେ ବନେଇବୁ ଡିନର। କିନ୍ତୁ ମୁଁ ଏଇ ସୁନାଟା ଦେଖେଇ ନଥିଲି ଲାଷ୍ଟ ଭିଡ଼ିଓରେ କହିକି, ମୁଁ ଏବେ ଦେଖେଇଦେଲି ଆପଣଙ୍କୁ। କେମିତି ଲାଗିଲା ନାନୀଙ୍କ ଡିଜାଇନ ପ୍ଲିଜ୍ କହିବେ। ଓବିୟସଲି ଭଲ ତ
ଦିଟା ଯାକ ବାଛିଛି ଚିନୁ।
ଚୁଡ଼ିଟା ମୁଁ ହଉଛି ଚୁଡ଼ିଟା ହଉଛି ମତେ ଆକ୍ଚୁଆଲି ଭଲ ଲାଗିଥିଲା ଜୟ ଲୁକାସ।
ଚୁଡ଼ିଟା ବାଛିଛ ତମେ। ହଁ, ଜୟ ଲୁକାସରେ। କିନ୍ତୁ ଆମେ କହିଲେ ଆହୁରି ପୁଣି $420 ଏକ୍ସଟ୍ରା ଦେଇକି
ସେମ୍ ଡିଜାଇନ, ସେମ୍, ମାନେ ଏଥିରେ ଡିଜାଇନରେ ଫରକ ନଥିଲା, ସେତିକି ପତଳା ବି, କିନ୍ତୁ ଏଇଠି ଟିକେ
କିନ୍ତୁ ସେଠି ନା ଷ୍ଟୋନ୍ ଥିଲା, ଷ୍ଟୋନ୍ ବି ଖସିଯିବାର ଚାନ୍ସେସ୍ ଥିଲା। ଏଇଟା କିନ୍ତୁ ଭଲ।
ଭଲ।
ଏଇଟା ଭଲ।
ନାନୀଙ୍କ ବି ପତଳା ପତଳା ଦରକାର ଥିଲା। ମତେ ଯଦି ଚୁଡ଼ି କିଣିବାକୁ କହିବେ, ମୁଁ ଚୁଡ଼ି କିଣିବି, ମତେ ଚୁଡ଼ି କିଣିବି। ପ୍ରଭାତ କହିବେ ତ ପିଠିରେ ଦେବି ଚୁଡ଼ି। ତ ମତେ ଏମିତି ମାନେ ନାନୀଙ୍କୁ ଯାହା ଦରକାର ଥିଲା ସେଇଟା ମିଳିଗଲା।
ଆଉ ବହୁତ ଦିନରୁ ଭାବିଥିଲି, ବହୁତ ଦିନରୁ ଭାବିଥିଲି କିଣିବି କିଣିବି ବୋଲି, କିନ୍ତୁ କେବେ ଟାଇମ୍ ହେଇନଥିଲା, ଯାଇପାରିନଥିଲି। ଯେହେତୁ ତମେ କିଣିଥିଲ, ମୁଁ ଦେଖିଥିଲି, ମୁଁ କହିଲି ଆଟଲିଷ୍ଟ ତମେ ଜାଣିଥିବ କି କୋଉଠି।
ମୁଁ ଏଠି ଲୋକଙ୍କ ସୁନା ପ୍ରମୋଟ କରୁଛି। ମୋ ସେ ସାଙ୍ଗ ଯୋଉ ନିଧି, ସିଏ ବି ଯାଇକି ମାଲାବାରରୁ କିଣିକି ଆଣିଛି। ମାଲାବାରକୁ କହିବି ମତେ ସେ ପ୍ରମୋସନ ଦବ, ପଇସା ଦବ। ମୁଁ ଏତେ ପ୍ରମୋଟ କରୁଛି, ମୋ ଭିଡ଼ିଓରେ ବି କହିଲିଣି ୟାର ତା ନା ଦବା କଥା ପଇସା। ତ ଠିକ ଅଛି ସାଙ୍ଗମାନେ, କେମିତି ଲାଗିଲା ସବୁ ଆମର ସପିଂ ଆଉ ଡିଜାଇନ ପ୍ଲିଜ୍ କମେଣ୍ଟ କରିକି କହିବେ। ଭଲ ତ ନିହାତି ଲାଗିଥିବ। ତ ଠିକ୍ ଅଛି, ଆମେ ଏବେ ଯାଉଛୁ। ଆମର ଯେଉଁ ଗେଷ୍ଟ ଆଜି ଆସିବାର ଥିଲା, ପୋଷ୍ଟପୋନ୍ ହେଇଗଲା କାଲିକୁ। ତ ଗେଷ୍ଟ କାଲିକି ଆସିବେ। ଆମେ ସବୁ ମୁଁ ମାନେ କାଲିକି ଆସିଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ହିଁ ମିଳିବ। ତ ମୁଁ ପୁରା କ'ଣ କ'ଣ ତାଙ୍କ ପାଇଁ ଖାଇବା ବନେଇଲୁ ସବୁ କିଛି ଆପଣଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ। ତ ମୁଁ ଏକା ବନେଇବିନି, ଅଛନ୍ତି ମୋର ମାନେ ହେଲ୍ପିଂ ହ୍ୟାଣ୍ଡ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ କହିବେ ଯେ ଆପଣମାନଙ୍କୁ କେଉଁ ସୁନା ଦୋକାନ ବେଶୀ ଭଲ ଲାଗେ ଇଣ୍ଡିଆରେ, କାହିଁକିନା ମୁଁ ଗଲେ ଆପଣ ତ ଜାଣିଛନ୍ତି ମୁଁ କେମିତି କ୍ରେଜି, ତ ମୋତେ ଟିକେ ସୁବିଧା ହେବ। ମୁଁ କେବଳ ତନିଷ୍କ ଛଡ଼ା ମୁଁ ଆଉ କେଉଁଠି କିଣିନି, ତ ମାନେ ମୁଁ ଜାଣିନି, ମେ ବି ମୋତେ ଜଣା ନାହିଁ, ଆପଣମାନେ ପ୍ଲିଜ୍ କହିବେ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.